ନାରୀଙ୍କ ପରେ ଏବେ ପୋଲିସ ବାବୁଙ୍କ ପାଳି। ସୌମ୍ୟ ରଞ୍ଜନଙ୍କ ବାପା ମା କହିଦେଲେ ସତ, ଘାଣ୍ଟି ଘାଣ୍ଟି ପୋଲିସ ବାବୁଙ୍କୁ ବାନ୍ଧିବ କ୍ରାଇମବ୍ରାଞ୍ଚ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଏବେ ଥରହର ପୋଲିସ ବାବୁମାନେ। ଯେଉଁମାନେ ଘଟଣାସ୍ଥଳରେ ରହି ନୀରବ ଦ୍ରଷ୍ଟା ସାଜିଥିଲେ, ସେମାନଙ୍କୁ ଏବେ ବାନ୍ଧିବ କ୍ରାଇମବ୍ରାଞ୍ଚ। କାରଣ ସୌମ୍ୟ ରଞ୍ଜନଙ୍କ ବାପା ଏହି ଘଟଣାକୁ ନେଇ ବିଧାୟକଙ୍କ ନିକଟରେ ପହଞ୍ଚି ପୁଅର ମୃତ୍ୟୁ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଏବେ ଥରହର ସେଦିନ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ବାବୁମାନେ। ବାପା ମା କାନ୍ଦି କାନ୍ଦି ପ୍ରଶ୍ନ କରିଛନ୍ତି, ଯେଉଁ ପୋଲିସର କର୍ତ୍ତବ୍ୟ ହେଲା ସୁରକ୍ଷା ଦେବା, ସେଇ ପୋଲିସ ସାମ୍ନାରେ ମୋ ପୁଅକୁ ପିଟି ପିଟି ହତ୍ୟା କରିଦେଲେ, ହେଲେ ପୋଲିସ ବାବୁ କାହିଁକି ଚୁପ୍ ରହିଲେ? ହଁ ଆଜ୍ଞା, ବାଲିଅନ୍ତା ବର୍ବରତା ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ମିଳିନି ନ୍ୟାୟ। ପୁଅକୁ ହରାଇଥିବା ପରିବାର ଆଜି ବି ଅପେକ୍ଷାରେ କରି ରହିଛନ୍ତି, କେବେ ଦୋଷୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ଏହାରି ଭିତରେ ନ୍ୟାୟ ଆଶାରେ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଙ୍କ ପରିବାର। ନିଆଳି ବିଧାୟକ ଛବି ମଲ୍ଲିକଙ୍କ ପାଖେ ପହଞ୍ଚିଥିଲେ ସୌମ୍ୟଙ୍କ ମା, ବାପା ଓ ମାମୁଁ। ପୁଅର ମୃତ୍ୟୁକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତରେ କୌଣସି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳୁନଥିବାରୁ ସେମାନେ ବିଧାୟକଙ୍କୁ ଭେଟି ନିଜ ଦୁଃଖ ଜଣାଇଥିଲେ। ସୌମ୍ୟଙ୍କ ବାପା ଓ ମା ପ୍ରଶ୍ନ କରିଛନ୍ତି ଯେ ଏଯାଏଁ ଘଟଣାରେ ସାମିଲ ଥିବା ପୋଲିସ କର୍ମଚାରୀଙ୍କୁ କାହିଁକି ଗିରଫ କରାଯାଇ ନାହିଁ? ପୋଲିସ ଉପସ୍ଥିତିରେ ଯଦି ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଉଛି, ତାହେଲେ ଏଥିପାଇଁ ଦାୟୀ କିଏ? ସେହି ସମୟରେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଏଯାଏଁ କାହିଁକି କୌଣସି କଠୋର ପଦକ୍ଷେପ ନିଆଯାଇନି ବୋଲି ପରିବାର ପକ୍ଷରୁ ପ୍ରଶ୍ନ ଉଠିଛି। ପରିବାରର କହିବା କଥା ହେଉଛି, ଯଦି ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା ଓ ପୋଲିସ ପାଇଁ ଆଇନ ଅଲଗା ହୁଏ, ତେବେ ସାଧାରଣ ଲୋକ ନ୍ୟାୟ ଉପରୁ ଭରସା ହଟାଇବେ। ପୁଅକୁ ହରାଇଥିବା ପରିବାର ଏବେ କେବଳ ଗୋଟିଏ କଥା କହୁଛନ୍ତି, ଦୋଷୀ ଯେ କେହି ବି ହେଉନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଅନ୍ୟପଟେ ବିଧାୟକ ଛବି ମଲ୍ଲିକ ପରିବାରକୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଆସନ୍ତା 3 ମାସ ମଧ୍ୟରେ ତଦନ୍ତ ପ୍ରକ୍ରିୟା ଶେଷ ହେବ ଓ ସତ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। କ୍ରାଇମବ୍ରାଞ୍ଚର ରିପୋର୍ଟକୁ ଅପେକ୍ଷା କରିବାକୁ ମଧ୍ୟ ପରିବାରବର୍ଗକୁ ପରାମର୍ଶ ଦେଇଛନ୍ତି ବିଧାୟକ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୌମ୍ୟଙ୍କ ପରିବାରକୁ ସତରେ ମିଳିବ କି ନ୍ୟାୟ? କ୍ରାଇମବ୍ରାଞ୍ଚ ତଦନ୍ତରେ ସାମ୍ନାକୁ ଆସିବ କି ସତ? ଆଉ କେଉଁମାନଙ୍କ ଉପସ୍ଥିତିରେ ଘଟିଥିଲା ଏତେ ବଡ଼ ବର୍ବରତା, ସେମାନଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?